3 ଦିନ ପରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ସେଥିପାଇଁ ରଥଠାରୁ ଆରମ୍ଭ କରି ପଥ ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସେବାୟତ। କାରଣ ବର୍ଷକ ପରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବଡ଼ଦାଣ୍ଡରେ ବିଜେ କରିବେ ବଡ଼ ଠାକୁର। ତେବେ ଏନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସେପଟେ ମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ମଧ୍ୟ ଘନ ଘନ ବୈଠକ କରି ରଥଯାତ୍ରା ନେଇ ସମସ୍ତ କାର୍ଯ୍ୟକ୍ରମର ସମୀକ୍ଷା କରୁଛନ୍ତି। ଏପଟେ ଘୋଷଯାତ୍ରା ଅବସରରେ ତିନି ରଥକୁ ଅଧିକ ସୁନ୍ଦର କରିବା ପାଇଁ ବିଗତ 19 ବର୍ଷ ଧରି ସୋଲ ଫୁଲ ଯୋଗାଇ ଆସୁଥିବା ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର ଚଳିତ ବର୍ଷ ମଧ୍ୟ ସୋଲ ଫୁଲ ଯୋଗାଇବା ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରଥଯାତ୍ରାକୁ ଦୃଷ୍ଟିରେ ରଖି ପରିବାରର ସମସ୍ତ ସଦସ୍ୟ ଲାଗି ପଡ଼ିଛନ୍ତି ଫୁଲ ତିଆରିରେ। ମହାପ୍ରଭୁ ଦାସିଆ ବାଉରୀଠାରୁ ନଡ଼ିଆ ଗ୍ରହଣ କଲା ଭଳି ଏହି ଭୋଇ ପରିବାରଠାରୁ ସୋଲ ଫୁଲ ଗ୍ରହଣ କରି ଜାତିପ୍ରଥାଠାରୁ ପ୍ରଭୁ ଜଗନ୍ନାଥ ବହୁ ଉର୍ଦ୍ଧ୍ୱରେ ବୋଲି ପ୍ରମାଣିତ କରିଛନ୍ତି। ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋର ଓ ବୀରକିଶୋରଙ୍କ ପରିବାର ଏବେ ଲାଗି ପଡ଼ିଛନ୍ତି ଭଳିକି ଭଳି ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖୀ ଫୁଲ ତିଆରି କରିବାରେ। ମନରେ ଉତ୍କଣ୍ଠା ଓ ଭକ୍ତି ନେଇ ପରିବାରର ସମସ୍ତ ସଦସ୍ୟ ଏହି କାମ କରିଥାନ୍ତି। ଆଉ ଅପେକ୍ଷା ଥାଏ କେତେବେଳେ ଆସିବ ନେତ୍ରୋତ୍ସବ, ଆଉ ସେମାନଙ୍କ ହାତ ତିଆରି ସୋଲ ଫୁଲ ଲାଗି ହେବ ମହାପ୍ରଭୁଙ୍କ ରଥରେ।
ଆମ ମାନେ ଘରେ ଆମିଷ ପଶେନି। ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରି, ଧୁଆ ଧୋଇ କରି ଆମେ ଫୁଲ କାମ ଅକ୍ଷୟ ଠାରୁ ଆରମ୍ଭ କରୁ, ନେତ୍ରୋତ୍ସବ ପର୍ଯ୍ୟନ୍ତ ଶେଷ ହୁଏ। ତାପରେ ଆମକୁ ବହୁତ ଖୁସି ଆନନ୍ଦ ମଧ୍ୟ ଲାଗେ। ବିଭିନ୍ନ ଜାଗାରୁ ସୋଲ ସଂଗ୍ରହ କରି ଦେଢ଼ଶୁର ଯାଇକି ଆଣନ୍ତି। ତାକୁ ଖରା କାକର ଦେଇକି ରଖନ୍ତି। ରଖିବା ଭିତରେ ତାପରେ ଫୁଲ କଟା ଆମର ଆରମ୍ଭ ହୁଏ। ଘର ସପରିବାର ସବୁ କାମ ସାରିକି ତାଙ୍କ ସାଙ୍ଗରେ ଆସିକି ଆମେ ମିଶିକି କାମ କରୁ ବହୁତ।
ଏ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ସେ ପ୍ରଭୁଙ୍କ ପାଖରେ ନିଜକୁ ଶରଣାପନ୍ନ ହେଇ ଏଇ ସୋଲକୁ ବିଭିନ୍ନ ପ୍ରକାର ଅଞ୍ଚଳରୁ, ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରୁ। ଯଥା ନଭେମ୍ବର ଡିସେମ୍ବର ମାସରେ ଏଇ ସୋଲକୁ ଆମେ ବିଭିନ୍ନ ସନ୍ତସନ୍ତିଆ ଜାଗାରୁ ସଂଗ୍ରହ କରି ଆଣୁଛୁ, ଯଥା କାକଟପୁର, କଣାସ, ହଳଦିଆ।
ମୁଁ ଜଗନ୍ନାଥଙ୍କର ସେବା ଏବେ କରି ଆସୁଛି 7-8 ବର୍ଷ ହେଲା ଆମର ଶ୍ୱଶୁରଙ୍କର ତାଙ୍କ ସହିତ। ତେଣୁ ମୁଁ ବହୁତ ଖୁସି ଅଛି ଜଗନ୍ନାଥଙ୍କର ସେବା କରିବା ପାଇଁକି। ମୋତେ ଏ ସୁଯୋଗଟା କେମିତି ଜଗନ୍ନାଥଙ୍କର ଆଶୀର୍ବାଦରୁ ମିଳିଯାଇଛି। ତେଣୁ ମୁଁ ବହୁତ ଖୁସି ଜଗନ୍ନାଥଙ୍କ ସେବା କରିକିରି।
2004 ମସିହାରେ ହାତ ତିଆରି ସୋଲ ଫୁଲ ରଥରେ ଲାଗି କରିବା ନେଇ ମନ୍ଦିର ପ୍ରଶାସନର ଅନୁମତି ଲୋଡ଼ିଥିଲା ଏହି ପରିବାର। ମନ୍ଦିର ପ୍ରଶାସନର ଅନୁମତି ମିଳିବା ପରଠାରୁ ପ୍ରତିବର୍ଷ ତିନି ରଥ ପାଇଁ ନିରବିଚ୍ଛିନ୍ନ ସୋଲ ଫୁଲ ଯୋଗାଇ ଆସୁଛନ୍ତି ଏହି ପରିବାର। ଅକ୍ଷୟ ତୃତୀୟା ଠାରୁ ପରିବାରର ପିଲାଠୁ ବୃଦ୍ଧଙ୍କ ପର୍ଯ୍ୟନ୍ତ ସଭିଏଁ ନିଷ୍ଠା ଓ ଭକ୍ତିର ସହ ଫୁଲ ତିଆରିରେ ଲାଗି ପଡ଼ିଥାନ୍ତି। ଫୁଲ ପ୍ରସ୍ତୁତି ପାଇଁ ଆବଶ୍ୟକ ହେଉଥିବା ସୋଲକୁ ପୁରୀ, ନିମାପଡ଼ା, କାକଟପୁର, ବାଙ୍କି, ପିପିଲି, ଗୋପ ଓ କଣାସ ଆଦି ଅଞ୍ଚଳରୁ ସଂଗ୍ରହ କରିଥାନ୍ତି। ସେଗୁଡ଼ିକ ଶୁଖାଇ ଆବଶ୍ୟକ ଅନୁସାରେ କାଟି ସେଥିରୁ ଜୀବନ୍ତ ଭାବେ ଫୁଟାଇଥାନ୍ତି ସୁନ୍ଦର ସୁନ୍ଦର ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖୀ ଫୁଲ। ପରିବାରର ସଦସ୍ୟମାନେ ନୂଆ ଲୁଗା ପିନ୍ଧି ଅତି ପବିତ୍ର ଓ ନିଷ୍ଠାର ସହ ଏହି କାମ କରିଥାନ୍ତି। କୌଣସି ରାସାୟନିକ ରଙ୍ଗ ବିନା କେବଳ ଚୁମୁକି ଓ ମୀନା ବ୍ୟବହାର କରି ଏହି ଫୁଲଗୁଡ଼ିକୁ ଅଧିକ ଆକର୍ଷଣୀୟ କରିଥାନ୍ତି ଏହି କାରିଗର।
ଆମେ ପୁରା ପରିବାର, ପିଲାଠାରୁ ବଡ଼ ଯାଏଁ, ସ୍ତ୍ରୀ ପୁରୁଷ ପିଲା ଛୁଆ ସମସ୍ତେ ମିଶି ଆମେ ଦୀର୍ଘ ଅକ୍ଷୟ ତୃତୀୟା ଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଆମିଷ ନିବାରଣ କରି ଆମେ ନିଷ୍ଠାର ସହିତ ଭଲ ଲୁଗା ଭଲ ପିନ୍ଧି ଆମେ ଆସି ଫୁଲ କାମରେ ଯୋଗ ଦେଉ।
ଆମେ ଏସବୁ ସୋଲ ସଂଗ୍ରହ, ଯେବେ ପ୍ରଭୁଙ୍କର ରଥଯାତ୍ରା ଆସେ, ଆମେ ଏସବୁ କ'ଣ କରୁ ନା ସୋଲ ସବୁ ସଂଗ୍ରହ କରୁ। କାର୍ତ୍ତିକ ମାସରୁ ସୋଲ ସଂଗ୍ରହ କରୁ। କାର୍ତ୍ତିକ ମାସ ସୋଲ ସଂଗ୍ରହ କରି ତାକୁ ଖରା କାକରେ ଶୁଖେଇ ଆମେ ଯେବେ ଜଗନ୍ନାଥଙ୍କର, ବାବା ଜଗନ୍ନାଥ, ବାବା ବଳଭଦ୍ର, ମା ସୁଭଦ୍ରାଙ୍କର ଅକ୍ଷୟ ତୃତୀୟାରେ କାମ ଯେବେ ଆରମ୍ଭ ହେବ, ମାନେ ରଥ କାମ ଯେବେ ଆରମ୍ଭ ହେବ, ସେଇ ଦିନଠାରୁ ଆମେ ଏଠି ଘରେ ଛୁରୀ ପୂଜା ହୋଇ ସେଇ ଦିନରେ ରଥ କାମ, ଫୁଲ କାମ ଆରମ୍ଭ ହେବ। ଏସବୁ ସୋଲ ସବୁ ଆସେ କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, ଗୋପ, ଏସବୁ ଜାଗାରୁ ସୋଲ ସଂଗ୍ରହ କରାଯାଏ।
ତାପରେ ଆମ ଏଇ ଯେଉଁ ଫୁଲ କଟାଯାଏ, 2 ମାସ କଟା ହେବ। କଟା ହେଇକିରି ନେତ୍ର ଉତ୍ସବ ଦିନ ଆମେ ନେଇକି ଯାଉ।
ଜଗତର ନାଥ ଜଗନ୍ନାଥଙ୍କ ସେବାର ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ତେବେ ଗୁରୁଜଙ୍ଗର ଏହି ଭୋଇ ପରିବାର ବିନା ପାରିଶ୍ରମିକରେ ମହାପ୍ରଭୁଙ୍କୁ ସେବା କରିବାର ସୁଯୋଗ ପାଇ ବେଶ୍ ଆନନ୍ଦିତ। ରଥଯାତ୍ରା ଦିନ ପୁରୀ ଯାଇ ମନ୍ଦିର ପ୍ରଶାସନର ଅନୁମତି କ୍ରମେ ନିଜେ ପ୍ରସ୍ତୁତ କରିଥିବା ସୋଲ ଫୁଲକୁ ତିନି ରଥରେ ଲାଗି କରିବା ଆଶାରେ ଦିନ କାଟୁଛି ସାରା ପରିବାର। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।